ଧରାପଡ଼ିଲା ପ୍ରଶାସନର ଦୋମୁହାଁ ନୀତି। କାଗଜପତ୍ର ଠିକ୍ ନଥିବା ଦର୍ଶାଇ ଯାଜପୁର କୁସୁମା ସମ୍ମୁଖରେ ବାଣିଜ୍ୟ ମେଳା ଖୋଲିବାକୁ ଅନୁମତି ଦେଇନଥିଲା ପ୍ରଶାସନ। କିନ୍ତୁ ହଠାତ୍ ଛୁଟି ଦିନରେ ଅଫିସ ଖୋଲି ତୁରନ୍ତ ମେଳା ଖୋଲିବାକୁ ଦିଆଗଲା ଅନୁମତି। ତେବେ ବାଣିଜ୍ୟ ମେଳା ଖୋଲିବାକୁ କାହିଁକି ଛୁଟି ଦିନରେ ଅଫିସ ଖୋଲି ଅନ୍ୟ ବିଭାଗକୁ ଡାକି ଅନୁମତି ଦେବାକୁ ପଡ଼ିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଏନେଇ ମୁହଁ ଖୋଲିବାକୁ ନାରାଜ ଅନୁମତି ଦେଇଥିବା ଅଧିକାରୀ।
ଯାଜପୁର କୁସୁମା ପଡ଼ିଆରେ ବାଣିଜ୍ୟ ମେଳାକୁ ନେଇ ଅଡୁଆରେ ଜିଲ୍ଲା ପ୍ରଶାସନ। ଅଗଷ୍ଟ 2ରେ ବାଣିଜ୍ୟ ମେଳା ଖୋଲିବାକୁ ଅନୁମତି ଦେଲାନି ପ୍ରଶାସନ। ପୋଲିସ ଓ ଅଗ୍ନିଶମ ବିଭାଗକୁ ଲଗାଇ ମେଳାକୁ ବନ୍ଦ କରିଥିଲା ପ୍ରଶାସନ। ତେବେ ଅଗଷ୍ଟ 4ରେ ମେଳା ପଡ଼ିବା ପାଇଁ ଅର୍ଡର ବାହାର କଲେ ଅତିରିକ୍ତ ଜିଲ୍ଲାପାଳ। ତେବେ ବାଣିଜ୍ୟ ମେଳା ଆୟୋଜକ କାଗଜପତ୍ର ଠିକ୍ ନ ଦର୍ଶାଇବା କାରଣରୁ ଅନୁମତି ଦେଇନଥିଲା ପ୍ରଶାସନ। କିଭଳି ଗୋଟିଏ ଦିନରେ କାଗଜପତ୍ର ଯୋଗାଡ଼ କରିଦେଲେ ଆୟୋଜକ? କେମିତି ଛୁଟି ଦିନରେ ଅଫିସ ଖୋଲି ଅନୁମତି ଦେବାକୁ ବାଧ୍ୟ ହେଲା ପ୍ରଶାସନ? ଏହା ପଛର ରହସ୍ୟ କ'ଣ?
ଯଦି ଏ ବାଣିଜ୍ୟ ମେଳାକୁ ନେଇକି ଏଡିଏମ୍ ଏତେ ତାଙ୍କର ତତ୍ପରତା ଅଛି, ସାଧାରଣ ଲୋକଙ୍କ ପାଇଁ ସେ କଥା ଜିଲ୍ଲା ପ୍ରଶାସନର ସେ ବ୍ୟବସ୍ଥା କେବେ ଆମେ ଦେଖିବାକୁ ଚାହୁଁ। କାହା ଚାପ ବଳରେ ଏଠି ଏଡିଏମ୍ ମହୋଦୟ ଛୁଟି ଦିନରେ କଲେ, ତା ତଦନ୍ତ ସାପେକ୍ଷ। ମୁଁ ଆପଣଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଏ ଘଟଣାର ତଦନ୍ତ କରି ସଠିକ ଜିନିଷ ସାଧାରଣ ଲୋକଙ୍କୁ ଜଣାଇବା ଉଚିତ।
ଆଉ ଇଏ ଛୁଟି ଦିନରେ ଯେଉଁ ପରମିସନ୍ ଦିଆହେଲା ବା ଯେଉଁ ବାଣିଜ୍ୟ ମେଳା ହେଇଥିଲା, ଫାୟାର ପରମିସନ୍ ନଥିଲା, କେମିତି ଗୋଟେ ଦିନରେ ଆଜ୍ଞା ରାତାରାତି ଜିନିଷ ହେଇଗଲା?
ତାହେଲେ ତଦନ୍ତ ହେବା ଆବଶ୍ୟକ।
ନିଶ୍ଚିତ ଭାବେ ତଦନ୍ତ ହେବାର ଆବଶ୍ୟକତା ଅଛି। ସେ କେଉଁ ଅଫିସ ଗ୍ରାଉଣ୍ଡରେ ଦେଲେ ତାଙ୍କୁ ଛୁଟି ଦିନରେ ପରମିସନ୍ ଦେଲେ, ଆଉ କାହା ନିର୍ଦ୍ଦେଶରେ ପରମିସନ୍ ଦିଆହେଲା, ତାର ନିଶ୍ଚିତ ତଦନ୍ତ ହେବାର ଆବଶ୍ୟକତା ଅଛି।
ପ୍ରଥମେ 29ରୁ ଅଗଷ୍ଟ 18 ଯାଏ ବାଣିଜ୍ୟ ମେଳା ପକାଇବାକୁ ଅନୁମତି ମାଗିଥିଲା ଏକ ଇଭେଣ୍ଟ ସଂସ୍ଥା। ଜିଲ୍ଲା ପ୍ରଶାସନ ସେହି ସଂସ୍ଥାକୁ ମେଳା ଖୋଲିବାକୁ ମଧ୍ୟ ଅନୁମତି ଦେଇଥିଲା। ମେଳାରେ ପଡ଼ିଥିଲା ବିଭିନ୍ନ ଷ୍ଟଲ୍, କିନ୍ତୁ ଅଗ୍ନି ନିରାପତ୍ତା ଅନୁମତି ମିଳିନଥିଲା। ଏହାକୁ ନେଇ ଅଭିଯୋଗ ହୋଇଥିଲା ଜିଲ୍ଲା ପ୍ରଶାସନ ନିକଟରେ। ଆଉ ମେଳାକୁ ବନ୍ଦ କରାଯାଇଥିଲା ପୋଲିସ ପକ୍ଷରୁ। କାହା ଇଙ୍ଗିତରେ ଅନୁମତି ଦେଉନଥିବା ଅଧିକାରୀ ତରବରିଆ ଭାବେ ଅଫିସ ଖୋଲି ମେଳା ଖୋଲିବାକୁ ଅନୁମତି ଦେଲେ? ତେବେ ଏନେଇ ଯାଜପୁର ଅତିରିକ୍ତ ଜିଲ୍ଲାପାଳ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି।
ସାଧାରଣ ଲୋକଟେ ଯଦି ତାର ପରମିସନ୍ ପାଇଁ ଆପ୍ଲାଏ କରୁଛି, ତାକୁ ଦିନ ଦିନ ଅପେକ୍ଷା କରିବାକୁ ପଡ଼ୁଛି। କିନ୍ତୁ କେଉଁ ଆଧାରରେ, କେଉଁ ଜରୁରୀକାଳୀନ ପରିସ୍ଥିତି ହେଲା, ବାଣିଜ୍ୟ ମେଳା ମାତ୍ର 2 ଦିନ ପାଇଁ, 4, 5, 2 ଦିନ ପାଇଁ ତାକୁ ରବିବାରରେ ପରମିସନ୍ ଦିଆଗଲା? ତଦନ୍ତ ସାପେକ୍ଷ, ନିଶ୍ଚିତ ପକ୍ଷେ ତଦନ୍ତ ସାପେକ୍ଷ।
ତେବେ ଛୁଟି ଦିନରେ କିଭଳି କେଉଁ ପରିସ୍ଥିତିରେ ଅଫିସ ଖୋଲି ବାଣିଜ୍ୟ ମେଳାକୁ ଅନୁମତି ଖୋଲିବା ପାଇଁ ଅନୁମତି ଦେଲେ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଏ ସମ୍ପର୍କରେ ଆମେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।